ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ମାଛ ଦୋକାନରେ ପହଞ୍ଚିଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମ ସାଇଜ୍ ଭାବରେ ଭାଉଜ ସବୁ ଚୁଙ୍ଗୁଡ଼ି କାଟି ନେଉଛନ୍ତି। ଟମାଟୋ, କଞ୍ଚା ଲଙ୍କା ଆମେ କାଟି ନେଇଛେ। ଏବେ ଦେଖନ୍ତୁ, ଆମର କରେଇ ବସିଗଲା ଏବଂ ଗ୍ୟାସ୍। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ସବୁ ଯାକ ଚୁଙ୍ଗୁଡ଼ି ମାଛ ଆମେ ପୁଣି ଗ୍ୟାସ୍ ଲଗେଇବା ହେଲା ଏବଂ କରେଇ ବସିବା ହେଲା। ଦେଖନ୍ତୁ, ମସଲା ଆମର ହାଲକା ହେଇ ଆସିଲେଣି। ଦେଖନ୍ତୁ, ଆମର ସବୁ ଯାକ ଚୁଙ୍ଗୁଡ଼ି ମାଛ ପଡ଼ିଗଲା। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଉଷୁନା ଭାତ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ବି ରନ୍ଧା ହେଇ, ଏପଟେ ଭଜା ମଧ୍ୟ ଭଜା ହେଇ, ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ୱାଶ୍ ହେଇ ପିଲାମାନଙ୍କୁ ଧରି ଚିଙ୍ଗୁଡ଼ି ମାଛ ସାଇଜଟା ଦେଖନ୍ତୁ।
ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ।
आइए देखते हैं, मजा आएगा।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ମାଛ ଦୋକାନରେ ପହଞ୍ଚିଲୁ ବାଗଦା ଚୁଙ୍ଗୁଡ଼ି କିଣିବା ପାଇଁ, ଚୁଙ୍ଗୁଡ଼ି ମାଛ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବୁ ବାଗଦା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସାଇଜଟା ପ୍ରଥମେ ଦେଖନ୍ତୁ, ତାପରେ କହୁଛି।
ତୁ ଆଗରୁ କଥା କହିପାରୁନଥିଲି।
ମୋ ଦେହ ଖରାପ ଥିଲା। ଦେଖନ୍ତୁ, ସାଇଜଟା ଦେଖନ୍ତୁ ଚୁଙ୍ଗୁଡ଼ି। ବର୍ତ୍ତମାନ ଆମେ କିଲେ କିଣି ଆଣିଛୁ ବାଗଦା ଚୁଙ୍ଗୁଡ଼ି। ଦେଖନ୍ତୁ, ଚୁଙ୍ଗୁଡ଼ି ସାଇଜଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ିଟା ଆମର। ବର୍ତ୍ତମାନ ଆକୁ ନେଇ ବନେଇବା ଆମେ ଚୁଙ୍ଗୁଡ଼ି ରେସିପି। ଏଇଠୁ ଷ୍ଟାର୍ଟ ହେଲା ବାଗଦା ଚୁଙ୍ଗୁଡ଼ିଟା, ଟାଇଗର ଚୁଙ୍ଗୁଡ଼ି ଯେଉଁଟା କୁହନ୍ତି। ବାଗଦା ଚୁଙ୍ଗୁଡ଼ି ମାନେ ଇଂଲିଶରେ ଟାଇଗର ଚୁଙ୍ଗୁଡ଼ି, ଓଡ଼ିଆରେ ବାଗଦା ଚୁଙ୍ଗୁଡ଼ି। ଇଏ ନେଇକି ଆମେ ବନେଇବା ଗୋଟେ ରେସିପି। ଆସନ୍ତୁ, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ସାଇଜ୍ ଭାବରେ ଭାଉଜ ସବୁ ଚୁଙ୍ଗୁଡ଼ି କାଟି ନେଉଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ କେମିତି କଟା ହେଉଛି, ଟିକେ ଦେଖାଇ ଦିଅ ଟିକେ। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆମେ କାଟି ନେଇଛେ ଆମେ ଚୁଙ୍ଗୁଡ଼ି ବନେଇବା ପାଇଁ। ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ସୋରିଷ, ଅଦା, ରସୁଣ ଏବଂ ଶୁଖିଲା ଲଙ୍କା ନେଇକି ଆମେ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆସନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ଦେଖନ୍ତୁ, ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଯାଇଛି ସବୁ ଯାକ। କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଦେଖନ୍ତୁ, ଆମର କରେଇ ବସିଗଲା ଏବଂ ଗ୍ୟାସ୍ ଲଗେଇବା ହେଲା। ପକେଇବା। ଦେଖନ୍ତୁ, ତେଲ ପଇଲା। ଏବେ ଚୁଙ୍ଗୁଡ଼ି ମାଛ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଲୁଣ ପଇଲା, ବର୍ତ୍ତମାନ ହଳଦୀ ପଡ଼ିଲା। ତାକୁ ଭଲ ଭାବରେ ଭାଜି ନେବା ଚୁଙ୍ଗୁଡ଼ି ମାଛ ସବୁ। ଦେଖନ୍ତୁ, ସାଇଜ୍ ଦେଖନ୍ତୁ ଚୁଙ୍ଗୁଡ଼ି ମାଛର। ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲି ସବୁ ଯାକ ଚୁଙ୍ଗୁଡ଼ି ମାଛ ଆମେ ଭାଜି ନେଇଛୁ ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ି ମାଛ ସବୁ ଯାକ। ପୁଣି ଗ୍ୟାସ୍ ଲଗେଇବା ହେଲା ଏବଂ କରେଇ ବସିବା ହେଲା। ଯେଉଁ କରେଇରେ ମାଛ ଭଜା ହେଇଥିବ, ସେଇ କରେଇ ବସିବା ହେଲା ଏବଂ ସୋରିଷ ତେଲ ପଇଲା। ସୋରିଷ ତେଲ ହାଲକା ଦିଆହେବ। ଏବେ କିଛି ଗୋଟା ମସଲା ଆଡ଼୍ କରିଦେବା। ଏବେ କିଛି ପିଆଜ ପକାଇଦେବା। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏବେ ମସଲା ପକାଇବା। ଏବେ କାଶ୍ମୀର ଚିଲି ଏବଂ ହଳଦୀ ଗୁଣ୍ଡ ପଡ଼ିଗଲା ଆଉଥରେ ଏବଂ କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ ହେଲା। ଦେଖନ୍ତୁ, ଏବେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇଦେବା। କିଛି କସ୍ତୁରୀ ମେଥି ମଧ୍ୟ ପକାଇଦେବା। ଦେଖନ୍ତୁ, ମସଲା ଆମର ହାଲକା ହେଇ ଆସିଲାଣି। ଏବେ ଆଳୁ ପକାଇବା। ଆଳୁ ଆମେ ପ୍ରଥମେ ସିଝେଇକି ରଖିଥିଲେ। ଏବେ ଆଳୁ ପକାଇବା। ଦେଖନ୍ତୁ, ସିଝା ଆଳୁ ଏଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଫୁଟି ଆସିଲାଣି। ଏବେ ଆଳୁ ଦେଇଦେଲୁ, ପାଣି ମଧ୍ୟ କିଛି ଦେଲୁ। ତା କଲରଟା କେମିତି ହେଲାଣି। ଏବେ ତାକୁ ଫୁଟିଲା ପରେ ଚୁଙ୍ଗୁଡ଼ି ମାଛ ଆଡ଼୍ କରିବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଲାଣି। ଏବେ ଫାଇନାଲ୍ ଲାଷ୍ଟକୁ ଆମେ ଚୁଙ୍ଗୁଡ଼ି ମାଛ ପକାଇବା। ଦେଖନ୍ତୁ, ଆମର ସବୁ ଯାକ ଚୁଙ୍ଗୁଡ଼ି ମାଛ ପଡ଼ିଗଲା। ଏବେ ଫାଇନାଲି ଫୁଟିଲା ପରେ ଆମେ ତରକାରୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଉଷୁନା ଭାତ ମଧ୍ୟ ରେଡ଼ି ହେଇଯାଇଛି। ସକାଳୁ ଆମେ ଉଷୁନା ଭାତ ରାନ୍ଧି ଦେଇଥିଲୁ ପ୍ରଥମେ। ଉଷୁନା ଭାତ ଏବଂ ଚୁଙ୍ଗୁଡ଼ି ମାଛ ତରକାରୀ, ବାଗଦା ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ବି ରନ୍ଧା ହେଇଯାଇଛି। ଆକୁ ମଧ୍ୟ ଟେଷ୍ଟ କରିବା। ଗୋଟେ ଭଜା ମଧ୍ୟ ଭଜା ହେଇଯାଇଛି ଫାଇନାଲ୍। ଦେଖନ୍ତୁ ଭଜାଟା। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ମାଛ ତରକାରୀ ରେଡ଼ି ହେଇଯାଇଛି, ବାଗଦା ଚୁଙ୍ଗୁଡ଼ି ତରକାରୀ, ଯାହାକୁ ଇଂଲିଶରେ ଟାଇଗର ଚୁଙ୍ଗୁଡ଼ି କହନ୍ତି। ତା ସାଇଜଟା ମଧ୍ୟ ଦେଖନ୍ତୁ। ଗରମ ମସଲା ପଡ଼ିଲା ଲାଷ୍ଟକୁ। ଦେଖନ୍ତୁ, କିଛି ଗରମ ମସଲା ଆଡ଼୍ ହେଲା ଏବଂ ତରକାରୀ ଏବେ ରେଡ଼ି।
नहीं। चल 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 चल। ए, गाड़ी स्टार्ट कर।
ଟେଷ୍ଟ କରିବି, ଆପଣଙ୍କୁ ଟେଷ୍ଟଟା ନିହାତି କହିବି। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ୱାଶ୍ ହେଇ ପିଲାମାନଙ୍କୁ ଧରି ଖାଇବା ପାଇଁ ବସି ପଡ଼ିଲୁ। ଚୁଙ୍ଗୁଡ଼ି ମାଛ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ପାଖକୁ ଆଣ। ଚୁଙ୍ଗୁଡ଼ି ମାଛ ସାଇଜଟା ଦେଖନ୍ତୁ। ଅଣ୍ଡା ଭଜା ଆସିବ, ଅଣ୍ଡା ଭଜା, କାକୁଡ଼ି ସାଲଡ଼, ଭଜା, ଡାଲି। ବର୍ତ୍ତମାନ ଆଉ ଖାଇବା, ଆପଣଙ୍କୁ ଟେଷ୍ଟଟା ନିହାତି କହିବି। ଆଉ ପ୍ରଥମେ ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଝୋଳକୁ ଭାତରେ ଗୋଳେଇ ନେବେ। କୋଉଗୁଡ଼ା ତୁ ତ ଏଇ ଦେଖନ୍ତୁ, ଇଏ ସଜ ଭାତ ଖାଇବ। ଆମ ଝିଆରୀ ଗୋଟେ ସଜ ଭାତ ଖାଇବ ଇଏ। ଚୁଙ୍ଗୁଡ଼ି ମାଛ ଝୋଳକୁ ଗୋଳେଇ ନେବ। ବହୁତ ବଢ଼ିଆ ହେଇଛି। ସାଲଡ଼ଟା ବନିବ। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛଟା ବର୍ତ୍ତମାନ ଖାଇବା। ଖାଉ। ଆରେ ଅଲଗା ପ୍ରକାର ଲାଗିଲା ବାଗଦା ଚୁଙ୍ଗୁଡ଼ି। ଆପଣ ଥରେ ବନେଇବେ, ଖାଇବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ୟା ଟେଷ୍ଟଟା କେମିତି ଅଛି, ବହୁତ ବଢ଼ିଆ ଲାଗୁଛି ସତରେ, ୱାଣ୍ଡରଫୁଲ୍। ଏବଂ ଆଳୁ ଗୋଟେ ବି ନେବା, ତାକୁ ମଧ୍ୟ ଚକଟି ଗୋଳେଇ ଦେବା। କହୁନୁ, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଅଣ୍ଡା ଭଜା ମଧ୍ୟ ଟିକେ ଖାଇବା, କାକୁଡ଼ି ସାଲାଡ଼ ଟିକେ ଖାଇବା। ଏବଂ ଭଜା ଟିକେ ଖାଇବା, ଟିକେ ଡାଲମା ଗୋଳେଇଦେବା। ୟା ଟେଷ୍ଟଟା ବହୁତ ବଢ଼ିଆ। ଆପଣ ତାକୁ ନିହାତି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ତୁ କହିଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଥିବ ଅନ୍ୟ।
ଜୟ ଜଗନ୍ନାଥ।
ଠାକୁରଙ୍କ ନାମ ଆମେ ସମସ୍ତେ ନେଉଛୁ, କିନ୍ତୁ ଆଇଁଷଟି ଖାଉଛୁ। ଏ ଚୁଙ୍ଗୁଡ଼ିରେ ଛୁଆ ହେଇଯାଇଛି, ଦେଖୁନ, ଛୋଟ ଛୋଟ ଛୁଆ ହେଇଯାଇଛି। ଏଇଗୁଡ଼ା ଚୁଙ୍ଗୁଡ଼ି ମାଛ ମଞ୍ଜି ହେଇଯାଇଥିଲା, ମାନେ ଏତେ ବଡ଼ ସାଇଜ ତାର ମଞ୍ଜି ହେଇଯାଇଥିଲା। ମାନେ ଅନୁମାନ କରନ୍ତୁ ସାଇଜଟା କେତେ ବଡ଼ ହେଇଥିବ।
ବହୁତ ଭଲ ଲାଗେ ସାଙ୍ଗମାନେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚିତ।
सही पकड़े हैं।
ହଉ, ରଖ।